Welcome to Mangalpur.
ଏଇଠି ଫଟୋ ଉଠେ ଭାଇ, ଉଠା ଉଠା।
कौन है ये लोग? कहां से आते हैं?
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳପୁର। ତ ଦେଖିପାରୁଥିବେ ଏଠିକା ଲୋକେସନ ଭଳିଆ।
ବହୁତ ହି ସୁନ୍ଦର ହେଇଛି। ତ ବର୍ଷାରେ ପୁରା ଭେଦି ହେଇଯାଇଛୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚିଲୁ ମଙ୍ଗଳପୁରରେ। ତ ମଙ୍ଗଳପୁରରେ ଆମେ ଟିକେ ଆସି ଯାଉଛୁ। ତ ଯୋଉମାନେ ବି ନେକ୍ସଟ ପାର୍ଟ ଦେଖିନାହାନ୍ତି, ତ ଯାଇକି ଦେଖିନିଅନ୍ତୁ, କାହିଁକି ନା ପ୍ରୀତିପୁର ରାବଣ ପୋଡିଟା ବହୁତ ହି ଖତରନାକ ହେଇଛି। ତ ଆମେ ଆସିକି ତ ପହଞ୍ଚି ଯାଇଛୁ ମଙ୍ଗଳପୁରରେ। ମଙ୍ଗଳପୁରରେ ଟିକେ କିଛିଟା ଖାଇ ନେଇ ତାପରେ ଆମେ ମେଳା ବୁଲିବୁ। ତ ଚାଲନ୍ତୁ, ଏବେ କିଛିଟା ଖାଇନେବା।
ତ ଫ୍ରେଣ୍ଡସ୍, ଏତେ ସମୟ ଅପେକ୍ଷା ପରେ ମୁଁ ଆସିଗଲି ଏବେ ଖାଇବା ପାଖକୁ। ଏବେ ଯାଇକି ଟିକେ ବିରିୟାନୀ ଟିକେ ହାଲକା ଟିକେ ବାଡେଇ ଦବୁ, ତାପରେ ପେଟ ଶାନ୍ତି ଚାଲ।
ଭାଇ, କଣ ଏଇଟା ବୁକିଂ ହେଲା?
ସେଟା କାଇଁ ଲଗେଇଲୁ? ସେଟା ତମେ କଣ ପାଇଁ ଲଗେଇଲୁ? ଓ ଭାଇ, ଫାଇନାଲି ଖାଇବା ଆସିଗଲା ଏତେ ସମୟ ଅପେକ୍ଷା କରିବା ପରେ।
ଭାଇ, ଖାଇବାଟା କେମିତି ଲାଗୁଛି? ଜବରଦସ୍ତ। ଫାଇନାଲି ଆମ ଖାଇବା ବି ସରିଗଲା। ସମସ୍ତ ପତ୍ର ଏଇଠି ମୁଁ ଖାଉଥିଲି, ମୋ ପତ୍ର ତ ପୁରା ଖାଲି ଏଇଠି। ଟୁକୁନ ତ ତାର ଲୋଭ ଛାଡ। ଏବେ ଆମେ ତ ଆମ ପେଟ ତ ଶାନ୍ତି ହେଇଗଲା, ଏବେ ଆପଣ ମାନଙ୍କୁ କେମିତି ଶାନ୍ତି କରିବ ସେଟା ଆମ ଦାୟିତ୍ୱ। ତ ଚାଲନ୍ତୁ, ଏବେ ଯିବା, ଦେଖାଉଛୁ। ଏବେ ମଙ୍ଗଳପୁର ବଜାରରେ ଅଛୁ। ତ ଟାଇମ ଆସି ରାତି 10ଟା ହେଲାଣି। ମଙ୍ଗଳପୁରରେ ତ ସେମିତି କିଛି ରାବଣ ପୋଡି ହବନି। ବହୁତ ଫାଙ୍କା ଅଛି ମଙ୍ଗଳପୁର ବଜାର। ଦେଖନ୍ତୁ, ଲାଇଟ ଡେକୋରେଟ ବହୁତ ହି ମସ୍ତ ଅଛି। ଆଉ ସେପଟରେ ଦେଖନ୍ତୁ, ଲାଇଟ ବି ବହୁତ ଅଛି। ହୁଏତ ତାଙ୍କର ଖାଇବା ଚାଲିଛି।
ଚାଲି ଚାଲି ଗୋଡ ଘୋଳେଇ ପଇଲାନି, ଦେଖିଲା ରାସ୍ତା ତଳୁ। କଣ କରିବି କଣ? ଯେତେ ବାଟ ଗଲା ସେତେ ବାଟ ଆହୁରି। ଇଏ କଣ? ये क्या है?
କଳିଆ ଗଲା ବୋଧେ ଚାଲିକି ଆସିବୁ, କଳିଆ ଗଲା।
मतलब मजाक नहीं हो रहा है भाई, मजाक नहीं हो। ଏଇଠି ଫଟୋ ଉଠେ ଭାଇ, ଉଠା ଉଠା।
कौन है ये लोग? कहां से आते हैं?
ଆଉ ଏଟା କଣ ଭଲ ଦେଖାଯାଉନି? ଫଟୋ ଉଠା, ଫଟୋ ଉଠା ଭାଇ।
ଭଲ ଲାଗୁଛି।
ଭାଇ, ଫଟୋ ଉଠା ଭାଇ। ଭାଇ, ଉଠା ଉଠା। ଆରେ ଭାଇ, ଗୋଟେ ଫଟୋ ଉଠା ରେ ଭାଇ। କଣ ଏମିତି ଏମିତି କଣ କରୁଛୁ ରେ ଭାଇ? ଗୋଟେ ଫଟୋ ଉଠା। ଆରେ ଭାଇ, କଣ ଭାଇ, ଭାଇ ଫଟୋ ଉଠା। କଣ କରିବି ଭାଇ, ମୋର ଭାଗ୍ୟ ଖରାପ ଭାଇ, ମୋର ଭାଗ୍ୟ ଖରାପ। କଣ କରିବି, ଛୁଆ ମତେ ଫଟୋ ଉଠେଇବା ପାଇଁ ଦଉନାହାନ୍ତି। ହଉ ଛାଡ, ଯାହା ଭାଗ୍ୟରେ ଲେଖା ସେଇଆ ହବ ଆଉ। ଓ ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ ଭାଇ, ମୋ ପ୍ରଭୁ, ମୋ ପ୍ରଭୁ, ପ୍ରଭୁ, ପ୍ରଭୁ।
Stranded in the open.
ଭିଡିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବ।
Sorrow back
ମୁଁ କହୁନି, ମୋ ମନ କହୁଛି।
ଆପଣମାନେ ଆମ ପାଇଁ ଏତିକି ଟିକେ କରିପାରିବେନି?
ଆମେ ଆପଣ ମାନଙ୍କ ପାଇଁ ଏତେ ବାଟ, ଏତେ ବାଟ ଆମେ ଚାଲିଲୁ, ମୋ ଗୋଡ ଘୋଳେଇ ପଇଲାନି, ମୋ ଚପଲ ଘୋରି ଗଲାନି, 700 ଟଙ୍କିଆ ଚପଲ ଘୋରି ଗଲାନି। ତମ ପାଇଁ କଣ ଏତିକ ଟିକେ କରିପାରିବନି ମୋ ପାଇଁ?
सही पकड़े हैं।
ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିପାରିବନି?
ଫାଇନାଲି ଆପଣଙ୍କୁ ମିଳିଗଲା ମଙ୍ଗଳ
ଜନ୍ନତ, ଜନ୍ନତ ମିଳିଗଲା।
ଭାଇ, କେମିତି ଦେଖାଯାଉଛି?
ଯାହାକି ଲାଷ୍ଟ ଡେ।
ହଁ, ଯାହାକି ଆଜି ଲାଷ୍ଟ ଡେ, ସେଥିପାଇଁ ଡେକୋରେସନ ବହୁତ ବଡ ଭଲ ହେଇଛି ଏଠି। ଭୋଗ ମୋଗ ବହୁତ ଠିକ ଠାକ ଅଛି। ତ ଫଟୋ ଉଠଉଛନ୍ତି ଏଠି ଲୋକମାନେ।
ଚାଲିଲୁ ଆମେ। ଆହୁରି କେତେ?
ଭାଇ, ଏବେ ପଳେଇ ଆସ।
ତ ଆହୁରି ଅଛି, ଆସ। ରାସ୍ତା ସରିବାରେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ଏତେ ଦୁଃଖର କଥା କି ତ ଏଇଠି ବହୁତ ଲୋକ ଏନ୍ଜୟ କରୁଛନ୍ତି। ତ ଏଠି ଆମେ ଆସିଲା ବେଳକୁ ଦେଖୁଛୁ ବୋଧେ 5ଟା ଖଣ୍ଡେ ଆମ୍ବୁଲାନ୍ସ ହେଲାଣି। ତ ତାଙ୍କର କେତେ ଦୁଃଖର ସହ କେତେ ଇଏରେ ସହ ମାନେ ବିତୁଥିବ, ସେଇଟା ବି ଜାଣନ୍ତି। ଯୋଉମାନେ ତ ଏନ୍ଜୟ କରୁଛନ୍ତି କରିନଉଛନ୍ତି, ତ ତାଙ୍କର ବି କିଛି ଗୋଟେ ପ୍ରୋବ୍ଲେମ ହଉଥିବ ନା ନାଇଁ? ତ ଆମେ ଆଉ କଣ ବି କରିପାରିବା? ତ ଆମେ ବି ବୁଲିବା, ତ ଆସନ୍ତୁ।
चलो भाई, चलो भाई, देखते हैं आपने क्या करते हैं।
Don't give me empty promises. I don't wanna fall down.
Finally Mangalpur ବଜାରର ଏଇଠି ଏଣ୍ଡ ହେଲା। ତ ଭିଡିଓ କେମିତି ଲାଗିଲା ନିଶ୍ଚୟ। ଆଉ ନେକ୍ସଟ ଭିଡିଓ ଆମେ କାହା ଉପରେ ଆଣିବୁ ନିଶ୍ଚୟ କମେଣ୍ଟ ଦେବେ। ତ ଚାଲନ୍ତୁ ଏବେ ଭାବିବା ଘରକୁ।
Thanks for watching.